ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ସକାଳେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି, ଆପଣମାନେ ସମସ୍ତେ କହିଥିଲେ ଯେ ସାର୍, OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟରେ ଯାହାକି ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ, ତାହେଲେ ସର୍ଭର ବହୁତ ପ୍ରୋବ୍ଲେମ୍ ଥିଲା। ବିଶେଷ କରି ପେମେଣ୍ଟ ଇସ୍ୟୁ ଥିଲା ଏବଂ ପିଲାମାନେ ବହୁତ ଚେଷ୍ଟା କରି ମଧ୍ୟ ଆବେଦନ କରିପାରୁନଥିଲେ। ବହୁତ ସାରା ପିଲା ମୋତେ ପଚାରୁଥିଲେ ଯେ ସାର୍, କୁହନ୍ତୁ କେମିତି ଆମେ ଆବେଦନ କରିବା, ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ? ମୁଁ ଆପଣଙ୍କୁ କ୍ଲିଅରଲି କହିଥିଲି ଯେ OTETରେ ସେମିତି ସମାନ ପ୍ରୋବ୍ଲେମ୍ ହେଇଥିଲା ଏବଂ ଯେଉଁ OTET ଆବେଦନ ତାରିଖ 19 ତାରିଖ ପର୍ଯ୍ୟନ୍ତ ଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ଡେଟ୍ ଏକ୍ସଟେଣ୍ଡ କରିଦିଆଗଲା। ଏବେ ଆପଣଙ୍କର finally Board of Secondary Education Odisha ତରଫରୁ ଦେଖନ୍ତୁ, 21/11/2022ର ଅଫିସିଆଲ ନୋଟିଫିକେସନଟି ଏବେ ହିଁ ଅପଡେଟ୍ ଆସିଛି। ତ ଲେଟର ନମ୍ବର ରହିଛି 1461 ଏବଂ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି। ମୁଁ ଏଠି ଆପଣଙ୍କୁ ପୁରାପୁରି ଜଣାଇବି ଏବଂ ସକାଳେ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଥିଲି ଯେ ଆପଣଙ୍କର OTET ପରୀକ୍ଷା ବିଳମ୍ବ ହେବ। ଯେହେତୁ ଆପଣଙ୍କର OSSTET date ଆପଣଙ୍କର ଏକ୍ସଟେଣ୍ଡ ହେଲା, ତେଣୁ ଫାଇନାଲି OSSTETର ମଧ୍ୟ ଆପଣଙ୍କର ଯାହାକି ଏକ୍ଜାମ୍ ବିଳମ୍ବ ହେବ, ସେଥିରେ ତିଳେ ହେଲେ ବି ଅବକାଶ ନାହିଁ। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଗଲା, Board of Secondary Education Odisha Cuttack ତରଫରୁ ଏ ଚିଠି 21/11/2022ରେ, in continuation to this office notice number ରହିଲା 14 ଯାହାକି 39, ଯେଉଁ ଆପଣ ଯଦି ଦେଖିବେ 11/11/2022, it is hereby inform you all concerned that the revisions have been done in professional qualification in category 2I and school subject TGT Arts। ତେବେ ସବୁ କଥା ଆପଣମାନେ ଦେଖନ୍ତୁ। ତ fill up is extended till 28/11/2022 midnight। ଅର୍ଥାତ୍ ଆପଣଙ୍କର ଯେଉଁ OSSTET ଆପଣମାନେ ଆବେଦନରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫାଇନାଲି ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଦେଖନ୍ତୁ, ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡେଟ୍ ଏକ୍ସଟେଣ୍ଡ ହେଲା ମାନେ ଜାଣିପାରୁଥିବେ ପରୀକ୍ଷା ମାନେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି ଏବଂ ପରୀକ୍ଷା ବି ଲେଟ୍ ହେବ, କାରଣ ପୂର୍ବରୁ ଆପଣଙ୍କର ଅବଧି ଅନୁସାରେ ଯେମିତି ଯାହାକି ପ୍ରଶ୍ନପତ୍ର ତିଆରି କଥା ହେଇପାରେ ବା ପରୀକ୍ଷାକୁ ହେଇପାରେ। ତ ବର୍ତ୍ତମାନ ସମୟରେ ଯେହେତୁ ଡେଟ୍ ଏକ୍ସଟେଣ୍ଡ ହେଇଛି, ନିଶ୍ଚିତ ରୂପରେ ଆପଣଙ୍କର ବିଳମ୍ବ ହେବ। ତେବେ ବିଏସ୍ସିର ଏଇ ପ୍ରୋବ୍ଲେମ୍ ଆପଣଙ୍କର OTETର ସମୟରେ ଚାଲିଥିଲା ଏବଂ ଦେଖିପାରୁଛନ୍ତି ଆଜି ପର୍ଯ୍ୟନ୍ତ SOTETର ରେଜଲ୍ଟ ମଧ୍ୟ ବାହାରି ନାହିଁ ଏବଂ FOTET ପରୀକ୍ଷା ମଧ୍ୟ ହେଇପାରୁନାହିଁ। ସେହି ସମାନ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ଓଡ଼ିଶା Secondary School Teacher Eligibility Test କ୍ଷେତ୍ରରେ ଦେଖାଗଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏବେ ଆଉ ଆପଣଙ୍କର କିଛି ଅସୁବିଧା ନାହିଁ, 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।